ପାତ୍ର, ମୁଁ ଆମ ରସୁଲପୁର NPS ସଂଘର ସଭାପତି।
ଆଚ୍ଛା, କ'ଣ ଏହାର ମୁଖ୍ୟ କାରଣ?
ଏ ତ ବହୁତ ଦିନରୁ ଆମେ ଏଇ ଯେଉଁ ଧାରଣା ଦାବି 2017 ମସିହାରୁ ଚଲେଇ ରଖିଛୁ। ସରକାର ସବୁବେଳେ ପ୍ରାଥମିକ ଶିକ୍ଷାକୁ ସବୁବେଳେ ନିର୍ଯାତିତ ଭାବରେ ରଖିଛନ୍ତି ଏବଂ ଆମର ଦାବି ବହୁ ଆଗରୁ ଦେଇଛୁ। 24ଟା ବର୍ତ୍ତମାନ ଷ୍ଟେଟ୍ରେ କେନ୍ଦ୍ରୀୟ ହାରରେ ଦରମା ପାଉଥିଲା ବେଳେ ଆମର ଏଇ ବଡ଼ ଦୁର୍ଭାଗ୍ୟର କଥା, ଆମେ ଓଡ଼ିଶାରେ ଏବେ 2200 ଗ୍ରେଡ଼୍ ପେ ଅନୁସାରେ ଦରମା ପାଉଛୁ। ଏବଂ ଆହୁରି ବହୁ ଆମ ମାନେ ବୈମାତୃକ ମନୋଭାବ ସରକାର ଆମ ଭିତରେ ପୋଷଣ କରିଛନ୍ତି ଏବଂ ବର୍ତ୍ତମାନ ପ୍ରତି ସ୍କୁଲରେ ଶିକ୍ଷକର ଅଭାବ ଅଛି ଏବଂ ସରକାର ମଧ୍ୟ ଯେଉଁ ଗ୍ରେଡ଼େସନ୍ କାଟାଗୋରୀ ବାହାର କରିଥିଲେ, ଗାଇଡ଼ଲାଇନ୍ ବାହାର କରିଥିଲେ, ତା ଦେହରେ ମଧ୍ୟ ବିବିଧତା ଅଛି। ଗୋଟିଏ କଥା ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, 2019 ମସିହାରେ ସରକାର ଯେତେବେଳେ ଏଇ ଗ୍ରେଡ଼େସନ୍ ଗାଇଡ଼ଲାଇନ୍ ବାହାର କରିଥିଲେ, ଯେ 19 ମସିହାରେ ଯେଉଁ ଗାଇଡ଼ଲାଇନ୍ ବାହାର କଲେ ଯେ ଭିଏରେ 4 ବର୍ଷ ଏବଂ ଭିବିରେ 2 ବର୍ଷ ଏବଂ ଲେବୁଲ୍ 4କୁ ଗଲେ ଆଉ ବର୍ଷେ, 7 ବର୍ଷ, ମୋଟ 7 ବର୍ଷ ପରେ ସେମାନେ 4200 ଗ୍ରେଡ଼୍ ପେକୁ ପାଇବେ। କିନ୍ତୁ ବଡ଼ ଦୁଃଖର ବିଷୟ, 2001 ମସିହାରୁ ଯେଉଁ ଭାଇମାନେ ଆମର ଚାକିରି କରିଛନ୍ତି, 2008 ରେଗୁଲାର ହେଲା ପରେ ମଧ୍ୟ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ 4200 ଗ୍ରେଡ଼୍ ପେ ପାଇପାରିନାହାନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ସେ 2200 ଗ୍ରେଡ଼୍ ପେ ଭିତରେ ଅଛନ୍ତି।
ଆଚ୍ଛା, ଗୋଟେ ଛୋଟ କଥା, ସେ ତ ହଜାର
କିଛି କରିନାହାନ୍ତି। ଓଡ଼ିଶା ସରକାର ସବୁବେଳେ ଏଇ ପ୍ରାଥମିକ ଶିକ୍ଷାକୁ ଅବହେଳିତ କରିକି ଆସିଛନ୍ତି ଏବଂ ଏଇ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାର୍ଥକୁ ସବୁବେଳେ ହିଁ ଅଣଦେଖା କରିଛନ୍ତି। ତେଣୁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏହା ଗୋଟେ ଐତିହାସିକ ଆନ୍ଦୋଳନ। ଆମେ ଯେତେବେଳେ ରାଜରାସ୍ତାରେ ଆନ୍ଦୋଳନ କରୁ, ସେତେବେଳେ ଆମେ ସଚିବଙ୍କୁ ଖୋଜୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଖୋଜୁ। ସେମାନେ ଲୁଚିକି ବୁଲନ୍ତି ଏବଂ ସବୁବେଳେ କୁହନ୍ତି ଆମର ସମୟ ନାହିଁ, ଆମେ କମିଟି କରୁଛୁ, ସବ୍ କମିଟି ଆମକୁ ଦେଖା କରିବୁ। କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଯେଉଁ ସ୍ତରରେ ଆସି ପହଞ୍ଚି, ସରକାର ଆମକୁ ଖୋଜିବ। ଆମ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରତିଶ୍ରୁତି ସରକାରଙ୍କୁ ଆଉ ରଖିବୁ ନୁହଁ।
ଆଚ୍ଛା, ଗୋଟେ ତ ଆପଣମାନେ ଆଜି ରାଜରାସ୍ତାରେ, ଏ ନେଇ ସରକାରଙ୍କୁ କ'ଣ ଅବଗତ ରଖିବେ?
ଆମେ ମଣିଷ ତିଆରି, ଆମେ ଭାବୁଛନ୍ତି କି ଆପଣଙ୍କୁ ଖୁସି ଲାଗୁଛି ଆମେ ଏଠି ଆଜି ରାଜରାସ୍ତାରେ ଧାରଣା କରୁଛୁ। କଥା ହେଉଛି, ଆମେ ଯେଉଁ ଭଳିଆ ନିଜ ଅବହେଳିତ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକଟା ସବୁଠାରୁ କମ୍ ଦରମା ପାଏ ଏବଂ ଆମେ ବିଦେଶକୁ ଲକ୍ଷ୍ୟ କରିବା, ପ୍ରାଥମିକ ଶିକ୍ଷକକୁ ସେମାନେ VIP ମାନ୍ୟତା ଦିଆହେଇଛି। କିନ୍ତୁ ଏଠି ପ୍ରାଥମିକ ଶିକ୍ଷକ ସବୁବେଳେ ଅବହେଳିତ। ତା ନିଜ ପାରିବାରିକ ଖର୍ଚ୍ଚକୁ ତୁଲିବା ପାଇଁ ମଧ୍ୟ ସେ ଅକ୍ଷମ। ଧାର ଉଧାର ଋଣ କରି କରିକି ଆଜି ଜୀବନ ତାର ବର୍ବାଦ ହେଇଯାଇଛି। 6 ବର୍ଷ, ଦୀର୍ଘ 6 ବର୍ଷ କାଳ ସରକାର ଯେଉଁ ଠିକା ନିଯୁକ୍ତି କଲେ, ସେଥିରୁ ମଧ୍ୟ ଆମକୁ ସେ ସମୟକୁ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଏବଂ ବଡ଼ ବଡ଼ ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ ପ୍ରଥା ପ୍ରଥମେ ସରକାର ଆମ ପାଖରେ ଲଗେଇଥିଲେ ଏବଂ ତାକୁ ହାଇସ୍କୁଲରେ ଉଠାଇ ଦେଲା ବେଳେ ପୁଣି ପ୍ରାଥମିକ ଶିକ୍ଷାକୁ ପୁଣି ସେଟା ଲାଗୁ କରିଛନ୍ତି। ଯେଉଁ ଠିକା ଉଚ୍ଛେଦ ଆମରି ପାଖରେ ପ୍ରୟୋଗ କରିଥିଲେ, ସେ ପୁଣି ହାଇସ୍କୁଲ ଉଠାଇ ଦେଲା ବେଳେ ପୁଣି ଏବେ 20,000 ପୁଣି ଠିକା ନିଯୁକ୍ତି ଦେବା ପାଇଁ ପୁଣି ସରକାର ନିଷ୍ପତ୍ତି ନେଇଛି। ଏହା ତ ସମସ୍ତେ ବିରୋଧ କରିବା, ଖାଲି ମୁଁ ନୁହେଁ, ଖାଲି ଶିକ୍ଷକ ଜାତି ନୁହେଁ, ଏ ଓଡ଼ିଶା ସରକାର ସମସ୍ତେ, ସବୁ ଜନସାଧାରଣ ଆସିକି ଏ ସରକାରକୁ ବିରୋଧ କରିବା କଥା। ଏଭଳି ଯେଉଁ ଅମାନୁଷିକ ବିଚାର କରୁଛି, ତାକୁ ଘୋର ବିରୋଧ କରିବା କଥା।
ଧନ୍ୟବାଦ।
ପ୍ରାଥମିକ ଶିକ୍ଷକ ସଂଘ, ରସୁଲପୁର ବ୍ଲକ।
କ'ଣ ଆପଣ ଷ୍ଟ୍ରାଇକ୍ରେ ବସୁଛନ୍ତି? ଏତେ ଦିନ ଧରି ଷ୍ଟ୍ରାଇକ୍ରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଏ ଷ୍ଟ୍ରାଇକ୍ ଆଜିର ନୁହଁ, 17 ମସିହାରୁ ଆମର ଷ୍ଟ୍ରାଇକ୍ ଚାଲିଛି। କେତେବେଳେ ରାଜରାସ୍ତାରେ ଯାଇଛୁ, କେତେବେଳେ ବ୍ଲକ ସାମ୍ନାରେ ଅଛୁ, କେତେବେଳେ 50% CL ନେଇକି ଅଛୁ। ଏବେ ଆମେ ସମସ୍ତେ CL ନେଇକି ଅଛୁ। କିଛି ଆମେ ବଡ଼ ଜିନିଷ ମାଗୁନୁ। ସାଧାରଣ ମୌଳିକ ଅଧିକାର ଯେମିତି ମଣିଷର ଥାଏ, ସେମିତି ଗୋଟେ ଶିକ୍ଷକ ହିସାବରେ ଗୋଟେ ମୌଳିକ ଅଧିକାର ଯାହା ରହିଛି, 2200 ଗ୍ରେଡ଼୍ ପେ କେଉଁଠି ନାହିଁ ସାର୍। 2200 ଗ୍ରେଡ଼୍ ପେ ଆମର ଭାରତବର୍ଷର ଯେମିତି ଓଡ଼ିଶାର ସରକାର ରଖିଛନ୍ତି, ଅଲଗା ଷ୍ଟେଟ୍ରେ ନାହିଁ। ଆମେ ସେଇଟାକୁ ଉଚ୍ଛେଦ କରିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ଜନ୍ମ ଦିବସରେ କହିଲେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇଦେଲୁ, ଓଡ଼ିଶାରେ ଆଉ କଣ୍ଟ୍ରାକ୍ଚୁଆଲ ରହିବନି। ସେଇ କଣ୍ଟ୍ରାକ୍ଚୁଆଲ ଆମର ଲାଗିକି ରହିଯାଇଛି ଆମ ଦେହରେ ଦାଗ ଭଳିଆ। ପୁଣି ନୂଆକୁ ସେମାନେ ପୁଣି 20,000 ପୋଷ୍ଟ ବାହାର କରିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି। ଆମ ତଳ ଯେଉଁମାନେ ଆମର ଭବିଷ୍ୟତ, ସେମାନେ ବି ପୁଣି ସେଇ ଦୁଃଖରେ ପୀଡ଼ିତ ହେବେ ଯେଉଁ ଦୁଃଖରେ ଆମେ ପୀଡ଼ିତ ହେଇଛୁ। ଗୋଟେ ପୁରୁଣା ପେନସନ୍ ବ୍ୟବସ୍ଥା ଥିଲା। ଆଜିକାର ଟିଚର ଯିଏ ଚାକିରି ସରିଗଲା ପରେ ପେନସନ୍ ମାତ୍ର 600 700 ଟଙ୍କା ପାଉଛି। ଆପଣମାନେ ଦେଖୁଛନ୍ତି, ଆଜିକାର ସୋସାଇଟିରେ ବୁଢ଼ାବୁଢ଼ୀ ହେଇଗଲେ ବା ବୟସ୍କ ହେଇଗଲେ, ବୃଦ୍ଧ ହେଇଗଲେ, ପୁଅ ଝିଅମାନେ ବି ପଚାରୁନାହାନ୍ତି। ଏତିକି ପେନସନ୍ରେ ଆମେ ଚଳିବୁ କେମିତି? ସେଇଟା ଆମ ଭବିଷ୍ୟତର ପ୍ରଶ୍ନ, ବର୍ତ୍ତମାନର ପ୍ରଶ୍ନ। ଆମ ସୋସାଇଟିରେ ଆମେ ଛିଡ଼ା ହେଲେ ଆମରି ସାଙ୍ଗରେ ଅଲଗା ଯେଉଁ ଟିଚରମାନେ ଅଛନ୍ତି, ସମସ୍ତେ ଟିଚର ସେ, କିନ୍ତୁ ତାଙ୍କ ଦରମା ତୁଳନାରେ ଆମ ଦରମା ବହୁତ କମ୍, ଯେଉଁଟାକି ଆମକୁ ସାମାଜିକ ଭାବରେ ଗୋଟେ ସ୍ଥିତି ଆମେ ହରଉଛୁ। ତେଣୁ ସାମାଜିକ ଗୋଟେ ପ୍ରାଥମିକ ଶିକ୍ଷକର ସ୍ଥିତି ଗୋଟେ ରଖିବା ନିହାତି ଜରୁରୀ, କାରଣ ପ୍ରାଥମିକ ଶିକ୍ଷକ ଫାଉଣ୍ଡେସନ୍ ତିଆରି କରୁଛି, ଛୁଆଙ୍କୁ ମୂଳ ଭିତ୍ତି ତିଆରି କରୁଛି। ଏଜୁକେସନ୍ ପଲିସି 2020 କହୁଛି ତୁମେ 1ରୁ 3 ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଅ, ତାଙ୍କର ମୌଳିକ ସ୍ଥିତି ଦୃଢ଼ କର। ଯେତେବେଳେ ଗୋଟେ ଶିକ୍ଷକର ପେଟ ପୁରିବନି, ଶିକ୍ଷକର ଦାବି ପୂରଣ ହେବନି, ସେ କେମିତି ସେଇଟା ପୂରଣ ହେବ? 27 ମସିହା ତକ୍ ପୂରଣ ହେଇପାରିବ ନାହିଁ।
ଆଚ୍ଛା, ପ୍ରାୟ ସ୍କୁଲ ବନ୍ଦ ହେବାକୁ ବସିଲାଣି, ପିଲା
ବନ୍ଦ ହେଇଯାଇଛି, ବନ୍ଦ ହେବାକୁ ବସିନି, ବନ୍ଦ ହେଇଯାଇଛି। କେବଳ କିଛିଟା ଅଂଶରେ ଖାଲି ଯେଉଁମାନେ ହାଇସ୍କୁଲ ଯେଉଁମାନେ ଅଛନ୍ତି, ସେଇ ହାଇସ୍କୁଲ ଆଟାଚ୍ ମର୍ଜ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ିକ ଚାଲିଛି। ଆଉ ଏମିତିରେ ସାରା ଓଡ଼ିଶାରେ ସବୁ ସ୍କୁଲ ବନ୍ଦ ହେଇଯାଇଛି।
ହାଇସ୍କୁଲରୁ କିଛି
ଯେତେବେଳେ ଆନ୍ଦୋଳନ ହୁଏ, ସେମିତି ଆମକୁ ବି ଚିଠି ହୁଏ। ତେଣୁ ଏଟା ଗୋଟେ ପ୍ରୋସେସ୍। ଯେହେତୁ ଆମେ ଆନ୍ଦୋଳନରେ ବସିଛୁ, ଗଣତାନ୍ତ୍ରିକ ଦେଶରେ ଆମର ଆନ୍ଦୋଳନ କରିବାର ଅଧିକାର ଅଛି। ଆମେ ଏଇଠି ବସିଛୁ, ଆନ୍ଦୋଳନ ବି କରୁଛୁ। ତ ସେତେବେଳେ ସେମାନଙ୍କର ପ୍ରୋସେସ୍ ଅନୁସାରେ ସେ ଚିଠି କରିଛନ୍ତି। ଯଦି ସେ ଯାଇକି ସେମାନଙ୍କୁ ପଢ଼େଇ ପାରିବେ, ଆଉ ତାଙ୍କର କେବଳ ଗୋଟେ ପ୍ରାଥମିକ ଶିକ୍ଷକ ଖାଲି ପଢ଼ଉନି ସାର୍, ସକାଳ ଆରମ୍ଭରୁ ଘର ପହଁରାଠୁ ଆରମ୍ଭ କରି ଖାଇବା ଦେବା ପର୍ଯ୍ୟନ୍ତ, ଗୋଟେ ଶୌଚାଳୟ ସଫା କରୁଛି, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି ତାର ଶାରୀରିକ, ଆଉ ତାକୁ ଔଷଧ ଦେଉଛି। ଏମିତି କରି ସେ ବହୁତ ଗୁଡ଼ିଏ କାମ କରୁଛି। ଯଦି ସେଇ କାମ ସବୁ ଶିକ୍ଷକମାନେ କରିକି ସ୍କୁଲ ଚଳେଇ ପାରିବେ, ଆମର କିଛି ଅସୁବିଧା ନାହିଁ। ଆମେ ବି ସ୍କୁଲ ଯିବା ପାଇଁ ମନା କରୁନୁ। ଆମେ ଗଣତାନ୍ତ୍ରିକ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ। ଆମ ଦାବିକୁ ମାନି ନିଅନ୍ତୁ। ଆମେ 5-10 ମିନିଟ୍ରେ, କାରଣ ଆମେ ବ୍ଲକ୍ ପଏଣ୍ଟରେ ହିଁ ଅଛୁ, କୁଆଡ଼େ ଯାଇନୁ, ଆମେ ସାଙ୍ଗେ ସାଙ୍ଗେ ଆମ ସ୍କୁଲକୁ ଫେରିଯିବୁ ଏଇ ମୁହୂର୍ତ୍ତରେ। ଆମ ଦାବି ସରକାର ମାନି ନିଅନ୍ତୁ। କୌଣସି ଆଲୋଚନା, କୌଣସି କମିଟିରେ ଆମେ ଆଉ ବିଶ୍ୱାସ କରୁନୁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
ବିଜୟ କୁମାର ଷଢ଼ଙ୍ଗୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଖାରବେଳ ନଗରର ରସଲପୁର ବ୍ଲକ ଶାଖାର ସଭାପତି।
କ'ଣ ଆଜି 7 ଦିନ ଧରି ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର କ'ଣ ଆପଣଙ୍କ କଥା ଶୁଣୁଛନ୍ତି?
ସରକାର 7 ଦିନ ଭିତରେ କେବଳ ମାତ୍ର କିଛି ଗୁଡ଼ାଏ କମିଟି ଗଠନ କରୁଛନ୍ତି, ମନ୍ତ୍ରୀସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି, ଆଉ ଆମର କର୍ମକର୍ତ୍ତାମାନଙ୍କୁ, ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କୁ କେବଳ ମାତ୍ର ଡାକି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ଯେଉଁ 3 ଦଫା ଦାବି ରହିଛି, ତା'ର କୌଣସି ଠୋସ୍ ନିର୍ଯାସରେ ସେ ପହଞ୍ଚି ନାହାନ୍ତି। ଆମମାନଙ୍କୁ କୌଣସି ଆଶ୍ୱାସନା ମଧ୍ୟ ଏବେ ପର୍ଯ୍ୟନ୍ତ ମିଳିନାହିଁ।
ପ୍ରାୟ ସ୍କୁଲ ବନ୍ଦ ହେବାକୁ ବସିଛି।
ସବୁ ସ୍କୁଲ ବନ୍ଦ ଅଛି। ଓଡ଼ିଶାର 314 ବ୍ଲକରେ, ସବୁ ବ୍ଲକରେ ଶିକ୍ଷକମାନଙ୍କର ଯେଉଁ ମାସ୍ ଲିଭ୍ ଦ୍ୱାରା ସବୁ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଛି। କେବଳ ରସଲପୁର ବ୍ଲକ ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ ବ୍ଲକରେ ପ୍ରାଥମିକ ଶିକ୍ଷା ଠପ୍ ଅବସ୍ଥାକୁ ଆସିଯାଇଛି।
କାଲି ରାତିରେ ଡିଓ ଗୋଟେ ଚିଠି କରିଛନ୍ତି। ଚିଠିରେ କରିଛନ୍ତି ଟିଚରମାନେ ଯାଇ ପ୍ରାଇମେରୀରେ ପାଠ ପଢ଼ାଇବା ପାଇଁ ଗୋଟେ ଚିଠି କରିଛନ୍ତି। ଏ ବିଷୟରେ କ'ଣ କହିବେ?
ଆମମାନେ ଚିଠା ଦେବାର କିଛି କଥା ନାହିଁ। ଆମେ ମାସ୍ ଲିଭ୍ ଯେତେବେଳେ ନେଇଛୁ, ସବୁ ବିଓମାନଙ୍କ ପାଖରେ ଆମମାନେ କ'ଣ କରିଛୁ ନା ଆମର ଯେଉଁ ଅବକାଶ, ଯେଉଁ ମାସ୍ ଲିଭ୍, ତାକୁ ଦସ୍ତଖତ କରିକି ସେମାନଙ୍କ ପାଖରେ ଆମେ ଡିପୋଜିଟ୍ କରିଦେଇଛୁ। ସେଥିରୁ ସେ ଗଣିପାରନ୍ତି କେତେ ଜଣ ଶିକ୍ଷକ ଛୁଟିରେ ରହିଛନ୍ତି, କେତେ ଜଣ ବିଦ୍ୟାଳୟକୁ ଯାଉଛନ୍ତି।
ଆପଣମାନେ ଖରା ବର୍ଷାରେ ରାସ୍ତା ଉପରେ ବସୁଛନ୍ତି, ବ୍ଲକ ଅଫିସରେ ବସୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳୁଛି କି?
ନିଶ୍ଚିତ। ସେଥିପାଇଁ ଧନ୍ୟବାଦ ମୋର ରସଲପୁର ବ୍ଲକର ବିଡ଼ିଓ ମହୋଦୟଙ୍କୁ। ସେ ଆମକୁ ମଧ୍ୟ ପରମିସନ୍ ଦେଇଛନ୍ତି। ଥାନାକୁ ମଧ୍ୟ ଆମେ ଅବଗତ କରେଇଛୁ। ଆମ ବିଓ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, ସେ ବି ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଆମମାନଙ୍କ ଗହଣକୁ କାଲି ଆସିଥିଲେ, ସରକାରଙ୍କ ଚିଠି ବିଷୟରେ ମଧ୍ୟ ଆମକୁ ଅବଗତ କରେଇଛନ୍ତି। ସେଥିପାଇଁ ଆମର ପ୍ରଶାସନିକ ସ୍ତରରେ, ଆମେ ଯେଉଁ ଲୋକାଲ ପ୍ରଶାସନ ସ୍ତରରେ ଆମ ପ୍ରତି ଏବେ ପର୍ଯ୍ୟନ୍ତ କୌଣସି ବୈମାତୃକ ମନୋଭାବ ପୋଷଣ କରାଯାଇ ନାହିଁ।
ଧନ୍ୟବାଦ।